ଯେତେବେଳେ ଶୁଣିଲେ ଆପଣ, PDF check କଲେ ବା କୋଉ ସୂତ୍ରରୁ ଶୁଣିଲେ ଆପଣ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଏକ୍ଜାମିନେସନରେ, ସେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ last year civil service rank 40ରେ ଏବେ ଆଜି DSP police ଏକାଡେମୀରେ ଟ୍ରେନିଂ ନେଉଛି। ତ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଟ୍ରେନିଂରେ ଥିଲି। ମୁଁ ରେଜଲ୍ଟ ବାହାରିବାର 15-20 ମିନିଟ୍ ପରେ ହିଁ ଜାଣିଲି। ତାପରେ ଜାଣିନଥିଲି, ଯେହେତୁ ମୋବାଇଲ ଏଲାଉ ନଥାଏ ଟ୍ରେନିଂ ଏକାଡେମୀରେ। ତ ଆମର ସେଦିନ ଟ୍ରେନିଂ, ଫିଜିକାଲ ଟ୍ରେନିଂ ଚାଲିଥିଲା। ତ ମୁଁ ଗୋଟେ 9 ଫିଟ୍ ୱାଲ୍କୁ ଡେଉଁଥିଲି, ମାନେ ସବୁବେଳେ ଡେଇଁ ଚଢ଼ିଯାଏ, ବଟ୍ ଓହ୍ଲେଇ ପାରେ ନା। ତ ସେଦିନ ଚଢ଼ିକି ଉପରେ ଅଛି। ତ ସେଇ ଜଣେ କୋଲିଗ ଫୋନ୍ କରିକି ଆମ ଉସ୍ତାଦକୁ କହିଲେ କି ରେଜଲ୍ଟ ବାହାରିଛି ଆଉ ଭୁବନ ସବୁ ଟପର। ମୁଁ ବିଲିଭ୍ କରିପାରିନି। ତାପରେ ସେ ରେଜଲ୍ଟ ଦେଖିଲେ କି ଏଇଟା ଅଛି ଟପର, ତ ମୁଁ ସାଙ୍ଗେ ସାଙ୍ଗେ
ଆପଣ କେତେ ଥର ଦେଖିଲେ ସେ ରେଜଲ୍ଟ?
ଥରେ ହିଁ ଦେଖିଥିଲି ନାଁଟା ଆଉ ଚେକ୍ କରିଦେଲି ନମ୍ବରଟା। ରୋଲ ନମ୍ବରଟା ମନେ ରହିଯାଇଥିଲା ମୋର ପୁରା। ମୁଁ ଖୋଜି ଦେଇଥିଲି, ମାନେ ରୋଲ ନମ୍ବରଟା ଟିକେ ଇଜି ଥିଲା ମନେ ରଖିବା ପାଇଁ, 4024222। ତ ଦିଟା ଡିଜିଟ୍ ଥିଲା ବୋଲି ତ ମନେ ରଖିଥିଲି। ଦେଖିଦେଇ ପୁରା ସେଇ ମାନେ ଗ୍ରାଉଣ୍ଡରେ ହିଁ ପୁରା ଆଣ୍ଠେଇ ପଡ଼ିଥିଲି। ଏତେ ମାନେ ଖୁସିରେ ଆଉ ଲୁହ ବି ପଳେଇଲା ପୁରା। ତ ବହୁତ ଖୁସି ଲାଗିଲା କି ରାଙ୍କ 1, ମାନେ ସମଥିଙ୍ଗ ଡିଫରେଣ୍ଟ ଆଚିଭମେଣ୍ଟ।
ଆପଣ ଯେମିତି କହିଲେ କି ଲାଷ୍ଟ ଟାଇମ ଆଟେମ୍ପ୍ଟରେ ଆପଣ ବି ଏକ୍ଜାମ ଦେଇଥିଲେ, ସେ ଆଟେମ୍ପ୍ଟ ଆଉ ଏ ଆଟେମ୍ପ୍ଟ ଭିତରେ କଣ ଡିଫରେନ୍ସ ଥିଲା ଆଉ ଆପଣ ନିଜକୁ କେତେ ମାର୍ଜିତ କରିଥିଲେ ଗୋଟେ ଆଟେମ୍ପ୍ଟ ଭିତରେ?
ଦେଖନ୍ତୁ, ସେଇ ଆଟେମ୍ପ୍ଟରେ ଯୋଉ ପେପରରେ ମୋର ଲ୍ୟାକୁନା ଥିଲା କି ଏଥିକ୍ସ ହଉ, ଏସେ ହଉ, ତ ଏଇଟା ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଭଲସେ ଟିକେ ପ୍ରିପେୟାର କରିନଥିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ମାନେ ଆସିକି ଏକ୍ଜାମ ପରେ ହିଁ 2 ମାସ ଭିତରେ ମୁଁ ସେଇ ଏଥିକ୍ସ ଆଉ ଏସେ ପେପରକୁ ଭଲସେ, ଯାହା ବି ପ୍ରୋବ୍ଲେମ୍ ଥିଲା ତାକୁ ଭଲସେ ତିଆରି କରିଥିଲି। ମାନେ ଭ୍ୟାଲ୍ୟୁ ଆଡିସନ୍ ହଉ କି ଆନ୍ସର ରାଇଟିଂ ହଉ, PYQ coverage 5-6 ବର୍ଷର ତ କରିକି ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ଯାହା ବି ବନେଇଥିଲି ଫାର୍ଷ୍ଟ ଆଟେମ୍ପ୍ଟରେ 40-50 ପେଜ, ଆଉ 40-50 ଆଡ଼୍ କରିଥିଲି। ଏଥିକ୍ସର ପ୍ରପର ଷ୍ଟ୍ରାଟେଜି ୱାଇଜ୍ 30-40 ପେଜ ନୋଟ୍ ବନେଇଥିଲି। ତ ମୋତେ ଲାଗିଲା ଏଥର ସେଇଟା ହିଁ ମୋତେ ଦେଇଛି, ଭଲ ମାର୍କ ବି ଆସିଛି ଏସେ ଆଉ ଏଥିକ୍ସ।
200 ଜଣଙ୍କର ନାଁ ବାହାରିଲା, ସେଥିରେ ଆପଣଙ୍କ ନାଁ ପ୍ରଥମରେ ଥିଲା। ଏ କଥା ଶୁଣି ଆପଣ ଯେମିତି କହିଲେ ଆପଣଙ୍କ ଆଖିରେ ଲୁହ ଆସିଗଲା, ପରିବାରରେ କାହାକୁ ଆପଣ ଜଣେଇଲେ, ସେମାନଙ୍କର ରିଆକ୍ସନ ସେତେବେଳେ କଣ ଥିଲା?
ଯେହେତୁ ଆପଣଙ୍କୁ କହିଲି ପ୍ରିଭିୟସଲି ମୋବାଇଲ ନଥିଲା ହେଲା, ତାପରେ ଦେଖି ଶୁଣି ସାଙ୍ଗେ ସାଙ୍ଗେ ମୋବାଇଲ ଦେଖି ସେତେବେଳେ ବହୁତ ସାରା କଲ୍ ଆସିଯାଇଥିଲା, ମାନେ ଆରାଉଣ୍ଡ 100+ ସେଇ ସମୟ ଭିତରେ। ତାପରେ ସାଙ୍ଗେ ସାଙ୍ଗେ ବାପାଙ୍କୁ କଲ୍ କଲି, ତ ୱାଇଫ୍ କଲ୍ ରିସିଭ୍ କରିଥିଲେ। ତ କହିକି କଥା ହେଇକି ସବୁ ଟିକେ ମାନେ କାନ୍ଦି ପକେଇ ଲୁହ ଆସିଗଲା, କଥା ଜଣା ପଡ଼ିଲା। ତାପରେ ବାପାଙ୍କ ସହିତ କଥା ହେଲି ଘଣ୍ଟେ ଦେରୁ ପୁରା ସାଙ୍ଗେ ସାଙ୍ଗେ ମିଡ଼ିଆ ଆସିଯାଇଥିଲେ, ତ ଆଉ କଥା ହେଇପାରିନଥିଲି। ତ ରାତିରେ ଯାଇକି 9ଟା ପରେ ଘରକୁ ପଳେଇ ଆସିଥିଲେ, ଏକାଡେମୀ ପଳେଇ ଆସିଥିଲେ, ମାନେ ତାଙ୍କ ସହିତ ଇଣ୍ଟରାକ୍ଟ ତ 9ଟା ଖଣ୍ଡେ ହେଇଥିଲା।
ମାନେ ଘରକୁ ମିଡିଆ ଟିମ୍ ପହଞ୍ଚି ଯାଇଥିଲେ।
ତାପରେ ଘରେ କଥା ହେଲି ବାପାଙ୍କ ସହିତ। ଅଲରେଡି ମିଡ଼ିଆ ଦେଖି ଯାଇଥିଲି, ବାବା ମାନେ ବହୁତ କାନ୍ଦି କି ମାନେ ଆଖି ଲୁହ ଭରି ଯାଇଥିଲା। ତ ଆଉ ଥରେ କଥା ହେଲି। ଯେହେତୁ ବାପାଙ୍କ ଇଚ୍ଛା ଥିଲା ଗୋଟେ ଆଡମିନିଷ୍ଟ୍ରେଟିଭ ଫିଲ୍ଡରେ ଆସିବା ପାଇଁ, ଆଉ ସିଏ ହିଁ ମତେ, ଯେହେତୁ ମୁଁ ପୋଲିସ ପ୍ରଥମଟା ହେଇଯାଇଥିଲା, ମୁଁ କହିଲି "ହଁ, ହେଇଗଲା ତ ପୋଲିସ, ଆଉ ଦେବି ଦେଖିବା।" ବାପା ହିଁ ପୁସ୍ କରିଥିଲେ ନା ଆଉ ଥରେ ଆଟେମ୍ପ୍ଟ ଦେ, ଯଦି ହେଇଯିବ ବେଟର। ତ ଆଟେମ୍ପ୍ଟ ଦେଇଥିଲି ଆଉ।
ଯେମିତି କୁହାଯାଏ କି ବିଫଳତା ହିଁ ସଫଳତାର ଚାବିକାଠି, ସେଥିପାଇଁ ଲୁହ ଆସିଥିଲା କି ଆପଣ ବିଫଳତାର ସ୍ୱାଦ ଚାଖିଥିଲେ, ପୁଣି ସଫଳତାକୁ ପୁଣି ଏତେ ପାଖରୁ ଦେଖିଲେ, ନା ସେଇ ଯୋଉ କଠିନ ପରିଶ୍ରମ ଥିଲା ତା ପୂର୍ବରୁ ତାକୁ ଅଧିକ ମନେ ପଡୁଥିଲା ସେଇ ସମୟରେ?
କିନ୍ତୁ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ବହୁତ ଇଫୋର୍ଟ ଲଗେଇଥିଲି। ମୋର ଇଚ୍ଛା ଥିଲା କି ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ଗୋଟେ ଭାବିଥିଲି ଗୋଟେ ସିଙ୍ଗଲ ଡିଜିଟ୍ ତ ପଳେଇ ଆସିବ। ମୁଁ ତ 20 ପର୍ଯ୍ୟନ୍ତ ଦେଖିଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ 20 ପର୍ଯ୍ୟନ୍ତ ଦେଖିଲି, ନା ନାଇଁ, ମୁଁ କହିଲି ହେଇନାହିଁ ବୋଧେ, ଆଉ ଛାଡ଼ିଦେଲି ଲିଷ୍ଟ କ୍ଲିୟର। ତାପରେ ୱାଇଫ୍ ପୁଣି ଦେଖିକି କହିଲେ ନା ନା, 40ରେ ଅଛି। ତ ସେଇ ଯୋଉ ଭିତରେ ରହିଯାଇଥିଲା କି ନା ଗୋଟେ ଭଲ ରାଙ୍କ ଆଣିବାର ଅଛି ଆଉ OAS କୁ ଯିବାର ଅଛି, ତ ସେଇ ଯୋଉ ଭିତରେ ଯୋଉ ଭୋକଟା ଥିଲା ସେଇଟା ଏଠି ରିଫ୍ଲେକ୍ଟ ହେଲା କି ଦେଖି ଛୋଟବେଳୁ ଦେଖିଛି ସବୁବେଳେ ଟପର ଏଇ ମାନେ ମେଟ୍ରୋ ସିଟି ଯୋଉ ଭୁବନେଶ୍ୱର, ଖୋର୍ଦ୍ଧା ଏଇ କି କଟକ ପିଲା ହୁଅନ୍ତି, ଆଉ ଗାଁ ପିଲା ଗୋଟେ ଟପର କେବେ ଦେଖିନଥିଲି। ତ ସେଇ ଯୋଉ ଥିଲା କି ନା ମତେ ଗୋଟେ ଭଲ ରାଙ୍କ ଆଣିବାର ଅଛି, ଆଟଲିଷ୍ଟ ଓଡ଼ିଆ ମିଡିୟମ ପିଲା ଗୋଟେ ଭଲ ରାଙ୍କ ଆଣିଲେ ଗୋଟେ ଅଲଗା ହିଁ ଗୋଟେ ଏକ୍ସାମ୍ପଲ କ୍ରିଏଟ୍ ହବ, ସେଇଟା ଭିତରେ ଥିଲା। ଫାର୍ଷ୍ଟ ଭାବୁଥିଲି ଗୋଟେ ସିଙ୍ଗଲ ଡିଜିଟ୍ ପଳେଇ ଆସୁ, ତାପରେ ଯୋଉ ରାଙ୍କ ୱାନ୍ଟା ଆସିକି ଗୋଟେ ଆଉ ଟିକେ ବହୁତ ମାନେ
ତ ଆପଣ କେବେ ବି ଭାବି ନଥିଲେ କି ନାଇଁ ମୋର ରାଙ୍କ 1 ଆସିବ କି ମୁଁ 1 ପାଇଁ ପଢାପଢି କରୁଛି, ସେମିତି କେବେ ଭାବି ନଥିଲେ?
ନାଇଁ, ଗୋଲ ତ ସବୁବେଳେ ସିଙ୍ଗଲ ଡିଜିଟ୍ରେ ଥିଲା। ୱାନ୍ ଆସିଯିବା ହିଁ ଗୋଟେ ବଡ କଥା। ମାନେ ସମସ୍ତେ ଚାହାନ୍ତି ଗୋଟେ ଲିଷ୍ଟରେ ନାଁ ଆସିବାକୁ ବାସ୍, ବଟ୍ ରାଙ୍କ 1 କେହି ଭାବି ନଥାନ୍ତି ଆକ୍ଚୁଆଲି। ମାନେ rank 1 is something different.